ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ।
କୁହାଯାଏ ଜଳ ହିଁ ଜୀବନ। ପୁଣି ଲୋକକଥାରେ ଅଛି, ପାଣି ପିଇବ ଛାଣି, ପଇସା ନେବ ଗଣି। ଆମ ଜନଜୀବନ, ସଂସ୍କୃତି ଆଉ ଅର୍ଥନୀତି ଜଳ ସହ ଏପରି ଭାବେ ଜଡ଼ିତ ଯେ ଜଳ ବିନା କେବଳ ଜୀବନ ନୁହେଁ, ବରଂ ସଭ୍ୟତାର ବିକାଶ ମଧ୍ୟ ଅସମ୍ଭବ ବୋଲି ପ୍ରତୀୟମାନ ହୁଏ। କିନ୍ତୁ ବର୍ତ୍ତମାନ ଜଳର ଉତ୍ତମ ପରିଚାଳନା ଅଭାବରୁ ମାନବ ସଭ୍ୟତାର ଅସ୍ତିତ୍ୱ ନେଇ ଆଶଙ୍କା ଦେଖାଦେଲାଣି। ବିଶ୍ୱରେ ସବୁଠି ଉଭା ହୋଇଛି ଜଳ ସଙ୍କଟ, ଯାହାକୁ ଦୂର କରିବାର ଏକମାତ୍ର ଉପାୟ ହେଲା ବର୍ଷା ଜଳକୁ ସଂରକ୍ଷଣ ଓ ଜଳ ସଂରକ୍ଷଣକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା। ଜଳର ସଚେତନତାକୁ ଦୃଷ୍ଟିରେ ରଖି ଆମ ପ୍ରତିନିଧିମାନେ ବରଗଡ଼ ଜିଲ୍ଲାର ଭଟଳି ବ୍ଲକର ଚଢ଼େଇ ଗ୍ରାମ ଚାଷୀମାନେ ପାଣି ସଂରକ୍ଷଣ କରି ବେଶ୍ ସଫଳତା ପାଇଛନ୍ତି।
ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଚଢ଼େଇ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି ଚଢ଼େଇ ଗାଁ ସମେତ ଡବଲଙ୍ଗ, ନୂଆପାଲି, ହଳଦୀପାଲି ଗାଁ। ଏଠାକାର 90% ଲୋକ ଚାଷ ଉପରେ ନିର୍ଭରଶୀଳ। ଦିନ ଥିଲା ବର୍ଷା ଜଳ ସଂରକ୍ଷଣ ହୋଇପାରୁନଥିବାରୁ ମରୁଡ଼ିର ସମ୍ମୁଖୀନ ହେଉଥିଲେ ଶହ ଶହ ଚାଷୀ। ବଡ଼ ଦୁଃଖ କଷ୍ଟରେ କଟୁଥିଲା ଜୀବନ। ପରେ ଜଳସେଚନ ସମସ୍ୟା ନେଇ ଚାଷୀମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଏହାପରେ ଜଳ ବିଭାଜିକା ଉନ୍ନୟନ ମିଶନ ଓ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଚଢ଼େଇ ଗ୍ରାମ ପଞ୍ଚାୟତରେ ନୂଆପାଲି, ଡବଲଙ୍ଗ, ହଳଦୀପାଲି ଗାଁରେ ବର୍ଷା ଜଳ ସଂରକ୍ଷଣ ପାଇଁ ହେଲା ଜଳ ଅମଳ ପ୍ରକଳ୍ପ, ଯାହା ବଦଳାଇ ଦେଲା ଚାଷୀଙ୍କ ଭାଗ୍ୟ।
ଆମେ ଏଇଟା ଜଳବିଭାଜିକା କରବାର୍ ଲାଗି ଆମେ ପହିଲା ପ୍ରଶାସନକେ ଜଣାଲୁ, ସେ ଆମର କଥା ଶୁଣିଲେ ଆଉ ଏଇଟା ଆମର ପ୍ରକଳ୍ପ କରବା କି ବହୁତ ଯୋଗଦାନ ଦେବାରୁ ଆମେ ବହୁତ ଉପକୃତ ହେଇପାରିଛୁ।
ହଁ, ଆମେ ଯେନ୍ ପାଣିଟା ସବୁ ବାହାରକେ ପଲେଇ ଯାଉଥିଲା, ନଦୀକେ ପଲେଇ ଯାଉଥିଲା, ସେ ପାଣିଟା ଏବେ ପୋଖରୀ ଭିତରେ ରହିବାର୍ ଲାଗି ଆମେ ଯେନ୍ ମରୁଡ଼ି ଫରୁଡ଼ି ହଉଛେ, ସେଠି ଆମେ ନେଇକରି ପାଏନ୍ ପମ୍ପ ମାଧ୍ୟମରେ ହଉ କି ଆମର ନଲିଆ ମାଧ୍ୟମରେ ଏଇଟା ନଲ୍ ଲଗେଇକରି ଆମେ ସେ ପାଏନ୍ ନେଇକରି ଯେନ୍ ମରୁଡ଼ି ଫରୁଡ଼ି ହେଲା ସେଠି ଆମେ ଧାନରେ ପାଏନ୍ ମଲାସୁଁ। ହଁ, ଆମେ ବହୁତ ଲାଭବାନ ଅଛୁ, ବହୁତ ଖୁସି ଅଛୁ।
ଦୂର ହେଲା ଚାଷୀଙ୍କ ସମସ୍ୟା, ସାକାର ହେଲା ଦୀର୍ଘ ଦିନର ସ୍ୱପ୍ନ। 2015-16ରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ 22ଟି 150 ମିଟରରୁ 220 ମିଟର ଲମ୍ବ ବିଶିଷ୍ଟ ଜଳ ଅମଳ ପ୍ରକଳ୍ପ ନିର୍ମାଣ ହେଲା। ବର୍ଷା ଜଳ ସଂରକ୍ଷଣ ପରେ ଧାନ ସହ ଚିନାବାଦାମ, ମୁଗ, ବିରି, ପନିପରିବା ଚାଷ କରି ଲାଭବାନ ହେଉଛନ୍ତି ଚାଷୀ।
16-17ରେ କଲୁ, 5 ଲାଖ ଟଙ୍କାର ଗୋଟିଏ ପ୍ରୋଜେକ୍ଟ କଲୁ। ହଳଦୀପାଲି, ନୂଆପାଲି, ଚଢ଼େଇ ଗାଁର ଚାଷୀମାନେ ଉପକୃତ ହେଉଛନ୍। ଜଳ ଅମଳ ପ୍ରକଳ୍ପ ହେବା ଦ୍ୱାରା ଆମର ଚଢ଼େଇଗାଁ ପଞ୍ଚାୟତର 300 ଏକରରୁ ବେଶୀ ଜମିକି ପାଣି ମାଡ଼ୁଛେ। ଆମେ ଇହାଦେ ବହୁତ ଖୁସି ହେଉଛେ, ଆମର ଆର୍ଥିକ ଉନ୍ନତି ହେତି।
22ରୁ 23ଟି ପ୍ରୋଜେକ୍ଟ ହାତକୁ ନେଇଥିଲୁ। ଜଳ ଅମଳ ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଆମେ ଅନ୍ୟୁନ 250ରୁ 300 ଏକର ପର୍ଯ୍ୟନ୍ତ ଚାଷ ଜମିକି ଆମେ ଜଳସେଚନ କରିବାର ସୁବିଧା ଦେଇପାରିଛୁ।
ଯେଉଁ ଚାଷୀ ପୂର୍ବରୁ ମରୁଡ଼ିକୁ ନେଇ ଚିନ୍ତାରେ ରହୁଥିଲେ, ଏବେ ଧୀରେ ଧୀରେ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେଉଛି। ବର୍ଷା ଜଳ ସଂରକ୍ଷଣ ନେଇ ସରକାରଙ୍କର ସହଯୋଗ ବଦଳାଇ ଦେଇଛି ଚାଷୀଙ୍କ ଜୀବନ।
ସେହିପରି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଓ ମଦନପୁର ରାମପୁର ବ୍ଲକର ଚାଷୀମାନେ ମଧ୍ୟ ପାଣିକୁ ସଂରକ୍ଷଣ କରି ସେହି ପାଣିକୁ ଚାଷରେ ଲଗାଇ ଚାଷୀମାନେ ବେଶ୍ ସଫଳତା ପାଇଛନ୍ତି।
ଦୁଃଖ ଦୂର କଲା ଇନ୍ଦ୍ରାବତୀ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଓ ମଦନପୁର ରାମପୁର ବ୍ଲକର ଚାଷୀଙ୍କ ଚିନ୍ତା ଗଲା। ଇନ୍ଦ୍ରାବତୀ ଜଳଭଣ୍ଡାରର ପାଣିରେ ହୋଇପାରୁଛି ରବି ଓ ଖରିଫ ଚାଷ। ଋଣ ବୋଝରେ ନଇଁ ପଡ଼ିଥିବା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସଳଖିଛି। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗର ପ୍ରକଳ୍ପ ମାଧ୍ୟମରେ ଜଳ ସଂରକ୍ଷଣ କରି ଚାଷ କାମରେ ଲଗାଯାଉଛି। କଳାହାଣ୍ଡି ଜିଲ୍ଲାରେ ଏଭଳି ମୋଟ 1247 ଛୋଟ ଛୋଟ ପୋଖରୀ ଯୋଗୁଁ 3200 ହେକ୍ଟର ଜମିରେ ପାଣି ମାଡ଼ିପାରୁଛି। ଆଉ ଉପକୃତ ହୋଇଛନ୍ତି ପ୍ରାୟ 5800 ଚାଷୀ। ଧାନ ସହ ଚାଷୀ ଏବେ ପନିପରିବା, ଆଖୁ, ମକା ଆଦି ଚାଷ କରିପାରୁଛନ୍ତି।
ପନିପରିବାର ବୋଇଲେ ଆଜ୍ଞା ଟୋଟାଲ ଆମେ ଭେଣ୍ଡି ବରବଟିରୁ ନେଇକରି ଯେତେ ବି ଅଛି ଭେଜା, ଟମାଟୋ, ବାଇଗଣ ଯେତେ ବି କରୁଛୁଁ, ପ୍ଲସ୍ ଆମେ ଧାନ ଚାଷରେ ଆମେ ଲାଭ ପାଉଛୁଁ ଆଜ୍ଞା। ବର୍ଷା ନେଇ ହେଲେ ବି ଆମେ ଧାନରେ ଲଗେଇ ପାରୁଛୁଁ। କପା ବର୍ଷା ନେଇ ହେଲେ ବି ଆମେ ଔଷଧ ମାରବାର୍ ଲାଗି ଏଠାରୁ ପାଣି ନେଇକରି ଆମେ ମେଡ଼ିସିନ ମାରୁଛୁଁ।
ପାଣି ଭରପୁର ଇ ବର୍ଷ ରହିଲା ଆଉ ଜମି ବାଡ଼ିନୁ ଆରମ୍ଭ କରି କରି ଚାଷବାସ ବି ସୁବିଧା ହେଉଛି। ସୁବିଧା ଆଜ୍ଞା, ପିଆଜ ଚାଷ କରିଥିଲୁ, ତାପରେ ଟମାଟୋ, ବାଇଗଣୀ, ଭେଜା। ବର୍ଷା ଯେନୁ ପଡ଼ୁଛେ ସେ ପାଣି ଏକା ଷ୍ଟୋରେଜ୍ ରହୁଛେ ଆଜ୍ଞା।
ଜଳ ପ୍ରକଳ୍ପକୁ ନେଇ ମଦନପୁର ରାମପୁର ଅଞ୍ଚଳର ଚାଷୀ ଆଶ୍ୱସ୍ତ। ସେପଟେ ଏବେ ଭବାନୀପାଟଣା, ମଦନପୁର, ରାମପୁର ଅଞ୍ଚଳରେ ଏହି ପ୍ରକଳ୍ପ ଚାଲୁଥିବା ବେଳେ ଆଗକୁ ଅନ୍ୟାନ୍ୟ ଅଞ୍ଚଳରେ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଇ ବ୍ଲକରେ ପାଖାପାଖି 500 ୱାଟର ବଡି କରିଛୁ, ଏଭଳିଆ ଛୋଟ ବଡ଼ ମିଶେଇକରି, ଯାହାଦ୍ୱାରା ପାଖାପାଖି ଆମେ 1500 ଚାଷୀକୁ ବେନିଫିଟ୍ ଦେଇପାରୁଛୁ ଆଉ 1000 ହେକ୍ଟର ଖଣ୍ଡେ ଆମେ ଲାଇଫ୍ ସେଭିଂ ଇରିଗେସନ୍ ଦେଇପାରିଛୁ। ଅନ୍ୟ ଗାଁରେ ମରୁଡ଼ି ହେଉଛି, ଆମର ୱାଟର ସେଡ୍ ପାଖ ଗାଁ, କିନ୍ତୁ ଆମର ୱାଟର ସେଡ୍ ଏରିଆରେ ମରୁଡ଼ିର ଆଉ ପ୍ରଶ୍ନ ନାଇଁ ଆଉ।
ବହୁତ ଚାଷୀମାନଙ୍କୁ ଆମର ପ୍ରଡକ୍ସନ୍ ସିଷ୍ଟମ୍ କମ୍ପୋନେଣ୍ଟରେ ସ୍ପ୍ରିଙ୍କଲର ମଧ୍ୟ ଯୋଗାଇ ଦିଆଯାଇଛି। ସେ ସ୍ପ୍ରିଙ୍କଲର ଦ୍ୱାରା ସେମାନଙ୍କୁ ଅତି ସହଜ ହେଉଛି ପାଣି ସିଞ୍ଚନ କରିବା ପାଇଁ, ସୋ that total crop କଭରେଜଟା ସେଇ ସିଞ୍ଚନ ମାଧ୍ୟମରେ କରାଯାଉଛି। ଆମର ବିଭାଗୀୟ ଅଧିକାରୀମାନେ ତାର ଟେକ୍ନିକାଲ ଗାଇଡାନ୍ସ ଦିଅନ୍ତି।
ଅନାବୃଷ୍ଟି ମରୁଡ଼ି ଯୋଗୁଁ ଦାଦନ ଖଟିବାକୁ ବାଧ୍ୟ ହେଉଥିଲେ କଳାହାଣ୍ଡିର ଚାଷୀ। ହେଲେ ବର୍ଷା ଜଳ ସଂରକ୍ଷଣ ନେଇ ସରକାରଙ୍କ ସହଯୋଗ ଏବେ ଚାଷୀଙ୍କ ଜୀବନ ବଦଳାଇ ଦେଇଛି।
ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଛତୁ ଚାଷ ଖୁବ୍ ସହଜ, ସରଳ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଏହି ଖରିଫ ଋତୁ ହେଉଛି ପାଳ ଛତୁର ସମୟ। ଏହି ପାଳ ଛତୁ କିପରି ଭାବରେ ବୈଜ୍ଞାନିକ ପଦ୍ଧତି ଚାଷ କରିଲେ ଚାଷୀ ଭଲ ଅମଳ ପାଇପାରିବେ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୃହ ବିଜ୍ଞାନୀ ନମିତା ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଛତୁ ଏକ ଖାଦ୍ୟ ଉପଯୋଗୀ ଫିମ୍ପି। ଏହା ତାର ସ୍ୱାଦ ଏବଂ ସୁଗନ୍ଧ ଯୋଗୁଁ ଲୋକପ୍ରିୟ ହୋଇପାରିଛି। ପାଳ ଛତୁ ଏକ ଲାଭଜନକ ବ୍ୟବସାୟ। ତେଣୁ ନାମମାତ୍ର ଚାଷୀଠାରୁ ଆରମ୍ଭ କରି ଧନୀ ଚାଷୀ ପର୍ଯ୍ୟନ୍ତ ସମସ୍ତେ ପାଳ ଛତୁ ଚାଷ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆମର ପାଳ ଛତୁ ଚାଷ ପାଇଁ ଉପଯୁକ୍ତ ଅଟେ। ଏହି ସମୟରେ ଉତ୍ତାପ 25ରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ ଏବଂ ଆର୍ଦ୍ରତା 85ରୁ 90% ଥାଏ। ସେଥିପାଇଁ ଆମେ ଏହି ଛତୁକୁ ଆମ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଆମେ ଏହାକୁ ଚାଷ କରିପାରିବା। କିନ୍ତୁ ଏହାର ଅବଧି ବହୁତ କମ୍, ଅମଳ ବହୁତ କମ୍ ସମୟ ଭିତରେ 12ରୁ 15 ଦିନ ମଧ୍ୟରେ ହୋଇପାରେ। ଏହା ସ୍ୱଳ୍ପ ଜାଗା ଥିବା ବା ସ୍ୱଳ୍ପ ଜମି ଥିବା ଲୋକମାନେ ଚାଷ କରିପାରିବେ। ତେଣୁ ଏହି ପାଳ ଛତୁ ଆମେ କିପରି ଚାଷ କରିପାରିବା ଏବଂ ବର୍ଷା ଦିନେ ଏହାକୁ କିପରି ଆମେ ଘର ଭିତରେ ଚାଷ କରିବା, ବ୍ୟବସାୟିକ ଭିତରେ ଚାଷ କରିବା। ତେଣୁ ଆବଶ୍ୟକ ଉପକରଣ ଭିତରେ ରହିଲା ଛଣ ବା ନଡ଼ା ଏବଂ ବେସନ 250, ଗୋଟିଏ ଭାଡ଼ି ବା ପଟାଳି ପ୍ରସ୍ତୁତ କରିବା ପାଇଁ, ଗୋଟିଏ ଛତୁ ମଞ୍ଜି ଯାହା 3 ସପ୍ତାହର ରୁ 1 ମାସ ମଧ୍ୟରେ ହୋଇଥିବା ଉଚିତ। ବେସନକୁ 4 ଭାଗ କରିଥିବା, 250 ବେସନକୁ ଆମେ 4 ଭାଗ କରିଥିବା, ବୋତଲକୁ ଭାଙ୍ଗିକିରି 4 ଭାଗ କରିବା ଏବଂ ପ୍ରତି ଭାଗକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଆମେ ଯେଉଁ ନଡ଼ାଟା, କେଉଁ ନଡ଼ା ବା ଛଣ ଆମର ହେଲା ସ୍ୱର୍ଣ୍ଣ, ପୂଜା, ଏସବୁ ହାଇ ଇଲ୍ଡିଂ ଛଣ। ଯେହେତୁ ଦେଶୀ ଧାନର ଛଣ ମିଳୁନାହିଁ, ତେଣୁ ଆମେ ଏହିସବୁ ଛଣକୁ ଛତୁ ଚାଷରେ ବ୍ୟବହାର କରିପାରିବା। 2 ଫୁଟରେ 2 ଫୁଟ ସାଇଜ୍ର କାଟିବା। 15 ବିଡ଼ା ଛଣ ପ୍ରାୟ ଆବଶ୍ୟକ ଗୋଟିଏ ଛତୁ ଭାଡ଼ି ପାଇଁ। କାଟିଲା ପରେ 15 ବିଡ଼ା ଛଣକୁ ପାଣିରେ ଭିଜେଇ ଦେବା। ପରିଷ୍କାର ପାଣିରେ ଆମେ ଭିଜେଇ ଦେଇ ତାକୁ 10ରୁ 12 ଘଣ୍ଟା ଭିଜେଇଲା ପରେ ତାକୁ ଛାଣି ନେବା। ଛାଣି ନେଇ ତାକୁ ଠିଆ କରି ରଖିଦେବା ଛାଇ ଜାଗାରେ, ଯେଉଁଥିରେ କି ଅଧିକ ପାଣି ନିଗିଡ଼ି ଯିବ। ତେଣୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଛାଇ ଜାଗାରେ ଠିଆ କରି ରଖିବା, ଯେଉଁଥିରେ ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ଆମେ ତାହାକୁ ଛତୁ ଭାଡ଼ି ବର୍ତ୍ତମାନ ପ୍ରସ୍ତୁତ କରିବା। ଛତୁ ଭାଡ଼ି କିପରି ନା ଭୂମିରୁ 1.5 ଫୁଟ ଉଚ୍ଚରେ ଆମେ ଛତୁ ଭାଡ଼ିକୁ ପ୍ରସ୍ତୁତ କରିବା। ଆମେ ପ୍ରଥମ ଭାଡ଼ି ଯେତେବେଳେ ଦେବା ଛଣ, ତାର ଚାରି ସାଇଡ଼ରୁ ଆମେ 3ରୁ 4 ଫୁଟ ସାଇଜ୍ରେ କାଟି ଛାଡ଼ିକିରି ଆମେ ଛତୁ ମଞ୍ଜି ଦେବା ଗୋଟେ ଭାଗ, ତା ଉପରେ ବେସନ ଦେବା ଗୋଟେ ଭାଗ। ଦ୍ୱିତୀୟ ସ୍ତର ଛଣକୁ ଅଗ ମୂଳ କରି ଆମେ ସବୁବେଳେ ଛଣଟାକୁ ଦେବା। ତାହେଲେ ଅଗ ମୂଳ କରିଦେବା, ବିପରୀତ ଦିଗରେ ଦ୍ୱିତୀୟ ସ୍ତରରେ ଦେବା। ଏହା ଉପରେ ଚାରି କଣରୁ ଆମେ ଛାଡ଼ିଦେବା, 4 ଇଞ୍ଚ ଛାଡ଼ିଦେବା। ଛାଡ଼ିକି ଆମେ ଛଣ ଉପରେ ମଞ୍ଜି ଗୋଟେ ଭାଗ ଦେବା। ତେଣୁ ଦ୍ୱିତୀୟ ଭାଗ ମଞ୍ଜି ଆମର ସରିଲା। ଆମେ ତା ଉପରେ ଦ୍ୱିତୀୟ ଭାଗ ବେସନ ଦେବା। ପ୍ରଥମ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ, ଦ୍ୱିତୀୟ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ତେଣୁ ତୃତୀୟ ସ୍ତରକୁ ବର୍ତ୍ତମାନ ଆମେ ଆସିବା। ତୃତୀୟ ସ୍ତରରେ ବିପରୀତ ଦିଗରେ ଛଣକୁ ପକାଇବା। ପକାଇଲା ପରେ ତାର ଚାରି କଡ଼ରୁ 3ରୁ 4 ସେଣ୍ଟିମିଟର ଛାଡ଼ିଦେବା। ଛାଡ଼ିଦେଇ ମଞ୍ଜି ଛୋଟ ଛୋଟ ଆକାର କରିଥିବା ଗୋଟେ ଭାଗ ମଞ୍ଜି ଆଉ ଗୋଟେ ଭାଗ ବେସନ ଦେବା। ତୃତୀୟ ସ୍ତରରେ ଆମେ ଉପର ଜାଗାରେ ଆମେ ଆଉ ଗୋଟିଏ ଭାଗ ମଞ୍ଜି, ଆଉ ଗୋଟିଏ ବେସନ ଦେବା, କାରଣ ଆମେ ଯେତେବେଳେ ଉପର ଭାଗ ବା ଚତୁର୍ଥ ଭାଗକୁ ଘୋଡ଼େଇବା, 2ଟି ବିଡ଼ା ଛଣ ମାତ୍ର ଘୋଡ଼େଇବା, ଯେଉଁଟାକି 2 ଇଞ୍ଚ ବହଳ ହେଇଥିବ। ତେଣୁ ଆମେ ତାକୁ ଘୋଡ଼େଇଲା ପରେ ଆମେ ତା ଉପରେ ଗୋଟେ ପଲିଥିନ୍ ଚାଦର, ଧଳା ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ, ତାକୁ ଆଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ 8 ଦିନ ପରେ ଆମେ ସେ ଜରିକୁ କାଢ଼ିବା, ସେଥିରେ ପାଣି ଛିଞ୍ଚିବା। ସିଞ୍ଚନ କଲା ପରେ ଦିନରେ ଥରେ, ଖରାବେଳେ ଦ୍ୱିପ୍ରହରରେ ଥରେ, ସନ୍ଧ୍ୟାବେଳେ ଥରେ, 3 ଥର ଏହିପରି ଆମେ ପାଣି ସିଞ୍ଚନ କରିବା ଏବଂ ପଲିଥିନ୍ ଚାଦରକୁ ଘୋଡ଼ାଇ ଦେବା। ଦେଖିବେ 10ରୁ 12 ଦିନ ମଧ୍ୟରେ ଗଣ୍ଠିମାନ ସୃଷ୍ଟି ହୋଇଛି ଏବଂ 12ରୁ 15 ଦିନ ଭିତରେ ସେହି ଗଣ୍ଠି ଛତୁ କଢ଼ ଅବସ୍ଥାକୁ ଆସିଥିବ। ସେଇ ଛତୁ କଢ଼କୁ ଆମେ ତୋଳିବା ଏବଂ ବଜାରକୁ ଛାଡ଼ିବା। ପ୍ରଥମ ଯେତେବେଳେ ଆମେ ଛତୁ ଉତ୍ପାଦନ ବା ଅମଳ ହେଲା, ସେ 80% ପ୍ରାୟ ମିଳିଥାଏ। ଦ୍ୱିତୀୟ ଥର ଆଉ 7 ଦିନ ଆମେ ପାଣି ଛିଞ୍ଚୁଥିବା, ଦେଖିବା ଆଉ ଥରେ 200 ଖଣ୍ଡେ ମିଳିବ। ଏହିପରି ଗୋଟିଏ ଭାଡ଼ିରୁ 1 କିଲୋ 500 ପାଖାପାଖି ଛତୁ ମିଳିଥାଏ। ଯଦି ତାର ଉତ୍ତାପ, ତାର ପରିଷ୍କାର ପାଣି, ଜଳୀୟ ଅଂଶ ସବୁକୁ ଆମେ ଆଖି ଆଗରେ ରଖିକିରି ଛତୁ ଭାଡ଼ି ଟିକେ ପକାଇଥିବା, ଆମେ ନିଶ୍ଚୟ ଅମଳ ଭଲ ପାଇବା। 1 କେଜି ଛତୁ ଯଦି ହେବ 120 ଟଙ୍କା ଏବଂ ଆମେ ଯେଉଁ ନଡ଼ା, ବେସନ, ମଞ୍ଜି, ପଲିଥିନ୍ ସବୁ ଖର୍ଚ୍ଚ କଲେ ସେ ହେଲା 50 ଟଙ୍କା। 50 ଟଙ୍କା ହାରାହାରି ଖର୍ଚ୍ଚରେ ଆମେ 120 ଟଙ୍କାରୁ 140 ଟଙ୍କାରେ ଛତୁ କିଲୋକୁ ବିକିପାରିବା। ତେଣୁ ଏହା ଏକ ଲାଭଜନକ ବ୍ୟବସାୟ।
ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଦର୍ଶକ ବନ୍ଧୁ, କୃଷି ସମ୍ପୂର୍ଣ୍ଣ ରୂପେ ପାଣିପାଗ ଉପରେ ନିର୍ଭର କରେ, ତେଣୁ ପାଣିପାଗ ଅନୁଯାୟୀ ଆମକୁ ସଜାଗ ରହିବାକୁ ପଡ଼ିବ। ଏ ସପ୍ତାହର ପାଣିପାଗ ଓ ପାଣିପାଗ ସମ୍ପର୍କିତ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। କୃଷି ଉପଦେଶ। ମାଟିର ବତର ଅନୁକୂଳ ଥିବାରୁ ଜମି ପ୍ରସ୍ତୁତି ଓ ମଞ୍ଜି ବୁଣିବା ପାଇଁ ଅନୁକୂଳ ଅଛି। ତେଣୁ ଜମି ପ୍ରସ୍ତୁତ କରି ଢିପ ଜମିରେ ଅଣଧାନ ଫସଲ ଯଥା ଚିନାବାଦାମ, ମକା, ହରଡ଼ ଆଦି ଫସଲ ବୁଣାବୁଣି କରିଦିଅନ୍ତୁ। ଢିପ ଜମିରେ କାକୁଡ଼ି ଓ କଖାରୁ ଜାତୀୟ ପନିପରିବା ଫସଲ ବୁଣାବୁଣି କରନ୍ତୁ। ଧାନ ତଳିଘରରେ ବୁଣି ନଥିଲେ ଧାନର କାଦୁଆ ତଳିଘରା ପ୍ରସ୍ତୁତ କରି ବିହନ ବୁଣନ୍ତୁ। ମଝିଆଳି ଓ ଖାଲ ଜମିରେ ଧାନ ରୁଆ ପାଇଁ ପାଣି ବାନ୍ଧି ରଖନ୍ତୁ। ସବୁଜ ଖତ ଫସଲ 35ରୁ 40 ଦିନ ହୋଇଯାଇଥିଲେ ଚାଷ କରି ମାଟିରେ ମିଶାଇ ଦିଅନ୍ତୁ। ଫଳ ଚାଷ ପାଇଁ ମାଟିର ବତର ଅନୁକୂଳ ଥିବାରୁ ପୂର୍ବରୁ ପ୍ରସ୍ତୁତ ଖାଲରେ ନିକଟସ୍ଥ ଉଦ୍ୟାନ ବିଭାଗ ସହିତ ପରାମର୍ଶ କରି ଉତ୍ତମ କିସମର ଫଳ ଚାରା ଲଗାନ୍ତୁ। ବୃଷ୍ଟିପୁଷ୍ଟ ଢିପ ଜମିମାନଙ୍କରେ ଧାନ ପରିବର୍ତ୍ତେ ଅଧିକ ଅର୍ଥକାରୀ ଅଣଧାନ ଫସଲ ଯଥା ଡାଲି ଫସଲ, ତୈଳବୀଜ ଫସଲ, କପା, ସୂର୍ଯ୍ୟମୁଖୀ, ପନିପରିବା ଆଦି ଏକକ ଫସଲ ଭାବରେ ଅଥବା ମିଶ୍ରିତ ଫସଲ ଭାବେ ଚାଷ କରନ୍ତୁ। ଖାଲ ଜମି ଗୁଡ଼ିକରେ ଅଧିକ ଘାସ ଦମନ ପାଇଁ ତୃଣନାଶକ ବ୍ୟବହାର କରନ୍ତୁ। ନିପାଣିଆ ଢିପ ଜମିରେ ସଅଳ କିସମ ଧାନ ଓ ଅଣଧାନ ଫସଲ ଯଥା ମକା, ମାଣ୍ଡିଆ, ଝୁଡ଼ୁଙ୍ଗ, ମୁଗ, ବିରି, ରାଶି ଆଦି ଫସଲ କରନ୍ତୁ। ସଅଳ କିସମ ସର୍ବାଧିକ 90 ଦିନ ଗଛ ଯାହାକି ଶୀଘ୍ର ବଢ଼ି ପାରୁଥିବ ଏବଂ ଯାହାର ଗଭୀର ଚେର ଥିବ ତାହା ନିମ୍ନରେ ଦିଆଗଲା। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଢିପ ଜମିରେ ଖରିଫ ଫସଲର ସଅଳ କିସମ ଲାଭଜନକ ହେବ। ଧାନ ହୀରା ZHU 11-26, ପଥରା, ବନ୍ଦନା, ଖଣ୍ଡଗିରି ଓ ପାରିଜାତ। ମାଣ୍ଡିଆ ଦିବ୍ୟସିଂହ, ଗୋଦାବରୀ, ଶୁଭ୍ରା, ଭୈରବୀ, ନୀଳାଞ୍ଚଳ, ଚିଲିକା। ମକା ନବଜୋତ, ଶକ୍ତି 1, ଡେକାନ 103, ଗଙ୍ଗା 5, କାର୍ଗିଲ। ଚିନାବାଦାମ ସ୍ମୃତି TAG 27, TAG 24, ICAG 11, JS 24। ରାଶି କନକ, କାଳିକା, ଉମା, ଉଷା, ତିଲୋତ୍ତମା, ନୀଳିମା, ପ୍ରାଚୀ। ମୁଗ K 851, PDM 54, PDM 11, OUM 11-5। ବିରି T 9, ପନ୍ଥ୍ୟୁ 11, ପନ୍ଥ୍ୟୁ 19, ପନ୍ଥ୍ୟୁ 30। ଝୁଡ଼ୁଙ୍ଗ SEB 2, Pusa Basanti. ଅଳସୀ ଦେଓମାଳି ଅଳସୀ। ଜଡ଼ା ଅରୁଣ SO 2 ଭାଗ୍ୟ। ଭେଣ୍ଡି ଉତ୍କଳ ଗୌରବ। ଖରିଫ ଧାନ ବେଉଷଣ। ସିଧା ବୁଣା ଧାନ 25 ଦିନ ହୋଇଯାଇଥିଲେ ବେଉଷଣ କରିଦିଅନ୍ତୁ। ଘାସ ବାଛି କିସମ ଅନୁଯାୟୀ ଅନୁମୋଦିତ ସାର ପ୍ରୟୋଗ କରନ୍ତୁ। ଆଗରୁ ମୂଳ ସାର ପ୍ରୟୋଗ କରିନଥିଲେ ଏକର ପ୍ରତି 16 କେଜି ଫସ୍ଫରସ୍, 16 କେଜି ପଟାସ ସାର ସହିତ ଅଧା ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ। ତଳିଘରାର ଯତ୍ନ। ଧାନ ତଳି 15 ଦିନ ହୋଇଗଲେ 10 ଡେସିମିଲ ତଳିଘରା ପାଇଁ 4 କିଗ୍ରା ୟୁରିଆ ସାର ପ୍ରୟୋଗ କରନ୍ତୁ। ଏହାଦ୍ୱାରା ତଳିର ହୃଷ୍ଟପୁଷ୍ଟ ହୋଇ ବଢ଼ିବ।
ଆଗକୁ ଲଗାଯାଇଥିବା ତଳିଘରରେ ପତ୍ରପୋଡ଼ା ରୋଗର ଲାଗିବାର ଦେଖାଯାଇଛି। ଏହାର ଦମନ ପାଇଁ ପ୍ରତି ଲିଟର ପାଣିରେ 1.5 ଗ୍ରାମ ସାଫ୍ କିମ୍ବା କମ୍ବାନିୟନ ମିଶାଇ ତଳିଘରରେ ସିଞ୍ଚନ କରନ୍ତୁ। ଆଗରୁ ବୁଣା ଯାଇଥିବା ଧାନର ମୁଖ୍ୟ କିଆରିରେ ଲେଡ଼ା ପୋକ ଲାଗିବାର ଦେଖାଯାଉଛି। ଏହାର ଦମନ ପାଇଁ ଆକ୍ରାନ୍ତ ଜମିର ହୁଡ଼ାର ଚାରିପଟେ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କରନ୍ତୁ। ଉପରବେଳା ଆକ୍ରାନ୍ତ ଜମିରେ ପ୍ରତି ଲିଟର ପାଣିରେ 2 ମିଲି କ୍ଲୋରୋପାଇରିଫସ୍ କିମ୍ବା କ୍ୱିନାଲଫସ୍ କିମ୍ବା 4 ଗ୍ରାମ କାର୍ବାରିଲ ସେଚିତ ଗୁଣ୍ଡ, 2.5 ମିଲି ଫୋସୋଲନ୍ ପ୍ରୟୋଗ କରନ୍ତୁ। କାଦୁଆ ତଳିଘରା। ଖାଲ ଜମିରେ କାଦୁଆ ତଳିଘରା ପାଇଁ ଜମି ପ୍ରସ୍ତୁତ କରନ୍ତୁ। 1 ଏକର ଜମି ରୋଇବାକୁ 10 ଡେସିମିଲ ତଳିଘରା ଆବଶ୍ୟକ ହୁଏ। ତଳିଘରାକୁ ଭଲ ରୂପେ ଚାଷ କରି ଘାସ ବାଛି ଦିଅନ୍ତୁ। କିଆରକୁ ଭଲ ଭାବରେ କାଦୁଅ କରି ମଇ ଦେଇ ସମତଳ କରନ୍ତୁ। 3 ଫୁଟ ଚଉଡ଼ା, 6 ଇଞ୍ଚ ଉଚ୍ଚା, ସୁବିଧା ଅନୁସାରେ ଲମ୍ବା କରି ପଟି ତିଆରି କରନ୍ତୁ। ଦୁଇ ପଟି ମଝିରେ 1 ଫୁଟ ଓସାରର ଜଳସେଚନ ଓ ନିଷ୍କାସନ ପାଇଁ ନାଳ ରଖନ୍ତୁ। କାଦୁଆ ପରେ 10 ଡେସିମିଲ ତଳିପଟି ପାଇଁ 4 ଝୋଡ଼ି ଗୋବର ଖତ ସହିତ 4 KG urea, 12 KG single super phosphate, 2 KG muriate of potash ମିଶାଇ ଦିଅନ୍ତୁ। ଏକର ପ୍ରତି 25 କିଗ୍ରା ବିହନ ଆବଶ୍ୟକ ହୁଏ। ତଳି ପକାଇବା ପୂର୍ବରୁ ବିହନ ବିଶୋଧନ କରନ୍ତୁ। ପ୍ରତି କିଗ୍ରା ବିହନରେ କାର୍ବାଡାଇଜିନ୍ 1.0 ଗ୍ରାମ ଓ ଥିରାମ 1.0 ଗ୍ରାମ ମିଶାଇ ବିଶୋଧନ କଲେ ବିହନ ଜନିତ ମହିଷା ରୋଗ, ପତ୍ରପୋଡ଼ା ରୋଗ ଓ ପତ୍ରଦାଗ ରୋଗରୁ ରକ୍ଷା ମିଳିଥାଏ। ବିହନକୁ କଣ୍ଠା ଅଗାଡ଼ି ଆଦି ବାହାର କରିଦେବା ପାଇଁ ପ୍ରତି ଲିଟର ପାଣିରେ 165 ଲିଟର ଲୁଣ ମିଶାଇ ଦ୍ରବଣ ପ୍ରସ୍ତୁତ କରନ୍ତୁ। ପାଣି ଉପରେ ଭାସୁଥିବା ଧାନକୁ ଛାଣି ବାହାର କଲା ପରେ ବୁଡ଼ି ରହିଥିବା ଧାନକୁ ପରିଷ୍କାର ପାଣିରେ ଧୁଅନ୍ତୁ। ଏହାପରେ ଧାନକୁ 24 ଘଣ୍ଟା ପାଣିରେ ଭିଜାଇ ତାକୁ ପାଣିରେ ଛାଣି ପାଣି ନିଗିଡ଼ି ଗଲା ପରେ ପକ୍କା ଚଟାଣରେ କିମ୍ବା ମାଟି ଉପରେ ପଲିଥିନ୍ ପକାଇ ତା ଉପରେ ବିହନକୁ ଓଦା ଆଖି ଢାଙ୍କି ଦିଅନ୍ତୁ। ଗାଲିଗଜା ଫିଟିଥିବା ଧାନକୁ କାଦୁଅ ତଳିଘରରେ ସମ ଭାବରେ ପକାଇ ତା ଉପରେ କିଛି ଖତ ଏକ ପତଳା ସ୍ତର ହେଲା ଭଳିଆ ବିଛାଇ ଦିଅନ୍ତୁ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ଗ୍ରାମର ଚାଷୀ ଦୀପକ କୁମାର ମାଝୀ ଘାସ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆପଣଙ୍କର ଝାଉଁଳା ରୋଗ, ଝାଉଁଳା ରୋଗରେ କ'ଣ ହେବ ନା ଆପଣଙ୍କର ତଳ ବାଉଙ୍ଗା ଗୁଡ଼ାକ ଆପଣ ଦେଖିବେ ସବୁ ଭାଙ୍ଗିଯିବ, ହଳଦିଆ ପଡ଼ିଯିବ, ଖାଲି କନ୍ଦାଟା ଏମିତି ଉପରକୁ ଠିଆ ହେଇକି ରହିଥିବ, ଯେଉଁ କଦଳୀର କନ୍ଦଟି। ସେ ଜେନେରାଲି ଚାଷୀମାନେ ଏଇଟାକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, କାହିଁକିନା ତାର ଟିକେ ଇଣ୍ଟିଗ୍ରେଟେଡ୍ ବା ସମନ୍ୱିତ ତାର ପରିଚାଳନା ଦରକାର। ସମନ୍ୱିତ ପରିଚାଳନା ଭିତରେ କ'ଣ ରହୁଛି ଯେ ଝାଉଁଳା ରୋଗକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମ କଥା ହେଲା କି ଯେଉଁ ଜାଗାରେ ଆମେ କଦଳୀ ଚାଷ କରୁଛେ 3 ବର୍ଷରୁ ଅଧିକା ସେ ଜାଗାରେ କରିବା ନାହିଁ, ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ ହେଲା କି ଆପଣଙ୍କର ଯେତେବେଳେ ଆମେ କଦଳୀ ଗଛ ଲଗାଉଛେ ତା ଗାତଟାକୁ ଭଲ କି ବିଶୋଧନ କରିବା ଦରକାର, ଯେଉଁଥିରେ କି ଆପଣ କବକ ମାରି ହେଲା, ଯେଉଁଟା ଭେପର ମିଳୁଛି ଆପଣଙ୍କ, ସେଇଟାକୁ କ'ଣ କରୁଛେ ନା ଗୋଟେ 8.5 ml 1 litre ପାଣିରେ ମିଶାଇକି ଗୋଟେ ଗାତରେ ଆମେ 5 ଲିଟର ତାକୁ ଓଦାଇ ଦେବା, ଭିଜେଇ ଦେବା ଗାତଟାକୁ। ଆଉ ଗୋଟେ ଯଦି ଚାଷୀମାନେ ଏଇ ଭେପର ପାଇଲେନି ତାହେଲେ କପର ଅକ୍ସିକ୍ଲୋରାଇଡ୍ ଯେଉଁଟା ମିଳୁଛି ଆପଣଙ୍କ କ୍ୟୁରେକ୍ସ ନାଁରେ ମିଳୁଛି, ନାକପର ନାଁରେ ମିଳୁଛି, ବ୍ଲେଣ୍ଡ ନାଁରେ ମିଳୁଛି, କି ଏଇ ଯେଉଁଟାକି ଆପଣଙ୍କ 2 ଗ୍ରାମ 1 ଲିଟର ପାଣିରେ ସେଟାକୁ ମିଶେଇକି ଗୋଟେ ଗାତରେ 3ରୁ 4 ଲିଟର ଆମେ ଯଦି ପକେଇବା, ତାପରେ ପୁଆଟିକି ଲଗେଇବା, ଆପଣଙ୍କର ଏଇ ଯେଉଁ ଝାଉଁଳା ରୋଗ ଟିକେ ଆପଣଙ୍କର ଇନ୍ସିଡେନ୍ସ କମିବ। ମୁଁ ଯେଉଁଟା କହିଲି ଯେ ସମନ୍ୱିତ ପ୍ରଣାଳୀ ଯେଉଁଟା କରିବା, ଏତେ ଭିତରେ ଆପଣ କ'ଣ ହେଉଛି ନା ଆମର ଯେକୌଣସି କାର୍ବନଡାଜିମ୍ ହେଲା, ବାଭିଷ୍ଟିନ୍ ହେଲା କି ଧାନୁଷ୍ଟିନ୍ ହେଲା କି ଜେକେଷ୍ଟିନ୍ ହେଲା, ତାକୁ 1.5 ଗ୍ରାମ 1 ଲିଟର ପାଣିରେ ନେଇ ପୁଆ ମୂଳଟାକୁ 45 ମିନିଟ୍ ବୁଡ଼େଇକି ରଖିବା, ତାପରେ ପୁଆଟାକୁ ଛାଇରେ ଶୁଖେଇକି ତାକୁ ଆମେ ଅପରାହ୍ନରେ ଲଗେଇବା। ଏଇଟା କଲେ ବି ଆପଣଙ୍କର ଏଇ ଯେଉଁ ଝାଉଁଳା ଜନିତ ରୋଗ ହେଉଛି ସେଇଟା କମିଯାଇପାରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ମୁଁ ଚାଷୀମାନଙ୍କୁ ଏ ପ୍ରୋଗ୍ରାମ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଯେକୌଣସି ଚାଷ କରନ୍ତୁ ନା କାହିଁକି ମାଟିଟା ପରୀକ୍ଷା କରିବା ଦରକାର। ଯେଉଁ ଜାଗାରେ ଅମ୍ଳ ମାଟି ଥିବ, ଯେଉଁଥିରେ ଏସିଡ଼ିଟି ଥିବ, ତାହେଲେ ଏଇ ଯେଉଁ ଆପଣଙ୍କର ଝାଉଁଳା ରୋଗର ପ୍ରାଦୁର୍ଭାବଟା ଅଧିକା ଦେଖାଯିବ। ତେଣୁ ଯଦି ମୁଁ ଦେଖିଲି ମୋର ଏସିଡ଼ିଟି ରହୁଛି ମାଟି ଟେଷ୍ଟ କଲା ପରେ, ତାହେଲେ ମୁଁ ସେଠି ଚୂନ ପକାଇବା ଦରକାର। ଚୂନ ପକାଇଲେ ଆପଣ ଯଦି ଏସିଡ଼ିଟି ମାଟିରୁ ଇଏ ହେଇଗଲା, କମିଗଲା, ତାହେଲେ ଏ ରୋଗର ଇନ୍ସିଡେନ୍ସ କମିଯାଇପାରିବ। ଆଉ ଗୋଟେ ସୁନ୍ଦର କଥା ଏବେ ବାହାରିଛି ଆପଣଙ୍କର ସୁଡୋମୋନାସ୍ ବୋଲି ଗୋଟେ ଆପଣଙ୍କର ବ୍ୟାକ୍ଟେରିଆ ବା ବୀଜାଣୁ, ଯେଉଁଟାକି ଏଇ ଯେଉଁ ହେଉଛି ଆପଣଙ୍କର ଝାଉଁଳା ରୋଗକୁ କମାଉଛି, ସେ ଫଙ୍ଗି ଯେଉଁ କବକଟାକୁ ମାରିଦେଉଛି। ସେଇଟା ଆପଣଙ୍କର ସୁମୋନା ନାଁରେ ଆସୁଛି, ଯେଉଁଥିରେ କି ଆମେ ଗୋଟେ ଗଛରେ 15ରୁ 20 ଗ୍ରାମ ଯଦି ତାକୁ ଆପ୍ଲାଏ କରୁଛେ, ତାହେଲେ ଆପଣଙ୍କର ଏଇ ଝାଉଁଳା ରୋଗର ପ୍ରାଦୁର୍ଭାବ କମିଯାଇପାରିବ। ଏଗୁଡ଼ାକ ହେଲା ସମନ୍ୱିତ ଉପାୟ ଯେଉଁଟା କହିଲି 6ଟା, ଯେଉଁଟା ଝାଉଁଳା ରୋଗକୁ ଆମେ ସକ୍ସେସଫୁଲି କଣ୍ଟ୍ରୋଲ କରିପାରିବା।
ଆଉ ଗୋଟେ ରୋଗ ଆପଣଙ୍କର କଦଳୀ ଗଛରେ ଦେଖାଯାଉଛି, ଯେଉଁଥିରେ କି ଆପଣଙ୍କର ଦେଖିବେ କି ପତ୍ର ଗୁଡ଼ାକ ହଳଦିଆ ପଡ଼ିଯାଉଛି। ପତ୍ର ଗୁଡ଼ାକ ହଳଦିଆ ପଡ଼ିଗଲା ପରେ ଆପଣ ପତ୍ର ଗୁଡ଼ାକ ସେମିତି ଯେମିତି ଆପଣଙ୍କର ଝାଉଁଳା ରୋଗ ଦେଖାଯାଉଛି, ସେଇ ଟାଇପ୍ର ସିମ୍ପଟମ୍ସ ଆସିବ, ସେଇଟା ସବୁ ଭାଙ୍ଗିଯିବ। ସେଥିପାଇଁ କି ଆପଣ ଦେଖିବେ ଯେ ଯେକୌଣସି ଗୋଟେ ଶୋଷକ ପୋକ, ଯେମିତି ଆମର ବିଭିନ୍ନ ପ୍ରକାର ଶୋଷକ ପୋକ ଅଛନ୍ତି, ଧଳା ମାଛି ଅଛନ୍ତି, ଜଉଆ ଅଛନ୍ତି, ସେମାନେ ଯେତେବେଳେ ଖାଉଛନ୍ତି, ସେଥିପାଇଁ କି ଏଇ ଯେଉଁ ଆପଣଙ୍କର କହିଲି ଯେଉଁ କବକ ଗୁଡ଼ାକ ମାନେ ବ୍ୟାପିକି ଏଇ ଯେଉଁ ରୋଗ ହେଉଛି, ତାକୁ ଆମେ ଯେକୌଣସି ପ୍ରକାର ଆପଣଙ୍କର ଟ୍ରାଇଫ୍ଲୋର ହେଲା କି ଟ୍ରାଇଜୋଫସ୍ ହେଲା କି ଆପଣଙ୍କର ଆତଙ୍କ ହେଲା କି ଯେକୌଣସି ଆପଣଙ୍କର ସିଷ୍ଟମିକ୍ ଇନସେକ୍ଟିସାଇଡ୍ ଯେଉଁଟା କାର୍ବୋଫୁରାନ୍ ହେଲା କି ଫୋରେଟ୍ ହେଲା, ଥିମେଟ୍ ହେଲା, ଆମେ ଯଦି ବ୍ୟବହାର କରିବା ଏଇଟା କମିଯାଇପାରିବ। ଏଇଟା ହେଉଛି ରୋଗ ବିଷୟରେ ଆମେ କହିଲେ। ଆଉ ଯଦି ପୋକ କଥା ଚିନ୍ତା କରିବା, ତାହେଲେ କଦଳୀରେ ଗୋଟେ ଆପଣଙ୍କର ଯେଉଁ କାଣ୍ଡ ବିନ୍ଧା ପୋକ ହୁଏ, ଯେଉଁଟାକି ଆପଣଙ୍କର ଜେନେରାଲି ଚାଷୀ ଜାଣିପାରନ୍ତିନି। ସେ କଦଳୀର ଆପଣଙ୍କର ମୂଳରେ ଯେଉଁଟା ରାଇଜମ୍ ଅଛି, ସେ ତା ଭିତରେ ରୁହନ୍ତି, କଣା କଣା ସବୁ ତା ଭିତରେ କରିଥାନ୍ତି। ଯେତେବେଳେ ଆମେ ତାକୁ ହାଣିବା, ତା ଭିତରେ ଦେଖାଯିବ ଯେ ଗାତ ଅଛି, ନାଲି ନାଲି ସ୍ପଟ୍ ଦେଖାଯାଉଛି। ତେଣୁ ଯେହେତୁ ସେ ଭିତରେ ରହିଯାଉଛି, ଚାଷୀମାନେ ତାକୁ ଜେନେରାଲି ଯାହା ବି ସ୍ପ୍ରେ ଉପରେ କରିବେ ଔଷଧ, ସେଟା କିଛି କାମ ଦେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଗଛକୁ ଯଦି ଆମେ ପୋକ ପାଇଁକି ବିଷ କରିଦେଇପାରିବା, ତାହେଲେ ସେ ପୋକଟା ତା ଭିତରେ ମରିଯାଇପାରିବ। ସେଥିପାଇଁକି ଆମେ ଗଛ ପିଛା 20ରୁ 25 ଗ୍ରାମ କାର୍ବୋଫୁରାନ୍ ଆପଣଙ୍କର କି ଥିମେଟ୍ 10G କି ଫୁରାଡନ୍ ଯେଉଁଟାକି ଆପଣଙ୍କର ଆସୁଛି, ଯେଉଁଟାକୁ ଆମେ 20ରୁ 25 ଗ୍ରାମ ଦେଲେ ଏଇ ଯେଉଁ ପୋକଟା ହେଉଛି ସେ କମିଯାଇପାରିବ। ଆ ବ୍ୟତୀତ କ'ଣ ହେଉଛି ନା, ଆପଣଙ୍କର କ୍ଲୋରୋପାଇରିଫସ୍ ସାଇପରମେଥିନ୍ ମିଶା ଯେଉଁଟା ଆସୁଛି, କରୁଣ୍ଡା 505 ହେଲା, ଟର୍ମିନେଟର 505 ହେଲା, ତାକୁ 2 ml 1 litre ପାଣିରେ ଆମେ ପକେଇକି ଗଛର ମୂଳକୁ ଯଦି ଭିଜେଇବା, ତାହେଲେ ଏଇ ଯେଉଁ କାଣ୍ଡ ବିନ୍ଧା ପୋକ ହେଉଛି ବା ସୁଡୋଷ୍ଟେମ୍ ବୋରର ଯେଉଁଟା ହେଉଛି ଆପଣଙ୍କର, ସେଇଟା କମିଯାଇପାରିବ। ଆଉ ଗୋଟେ କଦଳୀରେ ପୋକ ଲାଗୁଛି ଯେଉଁଟା ନଳି ପୋକ। ସେ କଦଳୀର ଦେଖିବେ କି ଗଣ୍ଡି ଗୁଡ଼ାକରେ ସବୁ ଯାକ କଣା କଣା କରିଥିବେ, ତା ଦେହରୁ ଆପଣଙ୍କର ପାଣି ସବୁ ବାହାରୁଥିବ ଆଉ ସେ କଣା ଗୁଡ଼ାକ ସବୁବେଳେ ତଳମୁଖୀ ହେଇଥିବ। ତେଣୁ ପୋକଟା କ'ଣ ନା ତଳ ଭିତରେ ରହିଥିବ। ସେଥିପାଇଁ ଏ ପୋକକୁ ଦମନ କରିବାକୁ ହେଲେ ଆମକୁ ଆପଣଙ୍କର ଯେଉଁଟା ହେଲା କ୍ଲୋରୋପାଇରିଫସ୍ ଆଉ ସାଇପରମେଥିନ୍ର ଯେକୌଣସି ମେଡ଼ିସିନ ଆସୁଛି, କିମ୍ବା ଆପଣଙ୍କର ଯେଉଁ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ର କମ୍ବିନେସନରେ ଆପଣଙ୍କର ଯେଉଁଟା ଆସୁଛି, କାଲଡାନ୍ SP ଆସୁଛି କି ପାଦାନ ଆସୁଛି କି ଆପଣଙ୍କର ରିଭା ଆସୁଛି, ଯେଉଁଟା ଫ୍ଲୁବେଣ୍ଡାମାଇଡ୍, ଯେଉଁଟା ରିଭା 5, ରିଭା 2.5 କି 2 ଗ୍ରାମ 1 ଲିଟର ପାଣିରେ ନେଇ ଆମେ ଯଦି ଗଣ୍ଡିଟାକୁ ଭଲକି ସ୍ପ୍ରେ କରିବା, ତା ସହିତ ମୂଳ ଯାଏ ଭିଜେଇ ଦେବା, ତାହେଲେ ଏଇ ଯେଉଁ ରୋଗର ପ୍ରାଦୁର୍ଭାବ କମିଯାଇପାରିବ। ଆଉ ଗୋଟେ ହେଲା ପୋକର ପ୍ରାଦୁର୍ଭାବ କମିଯାଇପାରିବ। ଆଉ ଗୋଟେ ପୋକ ହେଲା ଯେଉଁଟାକୁ ଆମେ କଥା ହେଉଥିଲେ, ଯେଉଁଟା ଅଣକଦଳିଆ କରଉଛି, ଯେଉଁଟା ଜଉଆ ପୋକ ବା ଆଫିଡ୍ କହୁଛନ୍ତି। ତେଣୁ ଏଇ ଆଫିଡ୍ ଗୁଡ଼ାକ ହେଲେ ଆମକୁ ଜେନେରାଲି ସେ ଯେହେତୁ ଏଇଟା ଗୋଟେ ଶୋଷକ କୀଟ, ଆଉ ସେ ଯେଉଁ ସେମାନେ ଯେଉଁଟା ଖାଇଯାଆନ୍ତି ପତ୍ର, ଗଛକୁ ହଳଦିଆ ପକେଇଦେବେ, ଗଛର ପ୍ରଡକ୍ସନ୍ କମିଯିବ। ସେଥିପାଇଁ କି ଆମକୁ ଆପଣଙ୍କର ଯେଉଁ ଟ୍ରାଇଜୋଫସ୍ କିମ୍ବା ଆପଣଙ୍କର ଡାଇମେଥୋଏଟ୍, ଯେଉଁଟାକି ଆପଣଙ୍କର ରୋଗର ନାଁରେ ଆସୁଛି, ରକ୍ସିଆନ୍ ନାଁରେ ଆସୁଛି, ୟାକୁ ସ୍ପ୍ରେ କରିବା ପାଇଁ ପଡ଼ିବ। କିମ୍ବା କାର୍ବୋସଲଫାନ୍ ଯେଉଁ ଆସୁଛି, ଯେଉଁଟା ଆତଙ୍କ ନାଁରେ, ତାକୁ ସ୍ପ୍ରେ କଲେ ବି ଏଇ ଯେଉଁ ଆମେ ଏଇଟାକୁ କମେଇ ପାରିବା। ଏତଦ୍ବ୍ୟତୀତ ଆପଣଙ୍କର ଯେଉଁଟା ଇମିଡାକ୍ଲୋପ୍ରିଡ୍ ବା କନଫିଡର ନାଁରେ ଆସୁଛି, ସେଇଟାକୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ରୋଗର ପୋକର ପ୍ରାଦୁର୍ଭାବ କମିଯିବ। ଏଇଟା ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର କଦଳୀର ରୋଗ ଆଉ ପୋକର ସମସ୍ୟା ଆଉ ତାର ନିରାକରଣ। ଏତଦ୍ବ୍ୟତୀତ ଯଦି ଚାଷୀ ଭାଇମାନେ 5ଟି କଥା ମନେ ରଖିବେ, ତାହେଲେ ସେ କଦଳୀ ଚାଷରେ ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ତଳ କଦଳୀ ବା କଞ୍ଚା କଦଳୀରେ ସକ୍ସେସ୍ ହେବେ। ଆଉ ଗୋଟେ ଏକରକୁ ଯାହା ହେଲେ ବି ଆପଣଙ୍କର 80ରୁ 90 ହଜାର ଟଙ୍କା ମିଳିବ। ପ୍ରଥମତଃ ହେଲା ପେଶୀ ପୋଷଣ କଦଳୀ ଚାରା ବ୍ୟବହାର କରିବା। ଦୁଇରେ ହେଲା କି ଠିକ୍ ଭାବରେ ଜଳ ପରିଚାଳନା କରିବା, ଆଉ ମୃତ୍ତିକା ପରୀକ୍ଷା କରି ଚୂନର ପ୍ରୟୋଗ କରିବା, ଆଉ ଠିକ୍ ସମୟରେ ଆମେ ଭଣ୍ଡାଟି ଭାଙ୍ଗିବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।